ଆମେ ଗୋଟିଏ ନାଁ କ'ଣ ଦେବୁ? ଆମେ ଗୋଟିଏ ନାଁ ଦେବାନି। ରାହୁଲ ଗାନ୍ଧୀ ଯାହାକୁ ନିଷ୍ପତ୍ତି ନେବେ, ଆମେ ରେଡ଼ି। ଆଜି କ'ଣ ହେବ? ଆଜି ମୋର ମତ ମୁଁ ଦେବି। ମୋ ମତ ବି ମୁଁ ଦେଇସାରିଛି ଯେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଖଡଗେଜୀ ଗୋଟେ ରେଜୁଲେସନ ହେବା ଦରକାର। ଖଡଗେଜୀ ଯାହାକୁ ମୋହର ମାରିବେ, ରାହୁଲ ଗାନ୍ଧୀ ଯାହାକୁ ମୋହର ମାରିବେ, ସିଏ ହେବେ ସଭାପତି।
ଆପଣ କାହା ସଜେଷ୍ଟ କଲେ ସେ ମୋହର ମାରିବେ?
ମୁଁ କାହାକୁ ସଜେଷ୍ଟ ନାହିଁ, ମୋର ସମସ୍ତେ ସମାନ, ମୋର ସମସ୍ତେ ସମାନ।
ବିଧାୟକ ମାନେ ସବୁ ମିଶିକି ଗୋଟିଏ ନାଁ ଚଏସ୍ ଦେବେ କି?
ଆମେ ବସି, ଆମେ ବିଧାୟକ ମତ, ଆମେ ତ 5 ଜଣ ବିଧାୟକ ଗୋଟେ ଗାଡ଼ିରେ ମିଶିକି ଆଇଲୁ, ଦେଖିଛନ୍ତି ଆପଣ।
ତାମାନେ ଗୋଟିଏ ନାଁ ଦେବେ?
ଆମେ ଗୋଟିଏ ନାଁ କ'ଣ ଦେବୁ? ଆମେ ଗୋଟିଏ ନାଁ ଦେବାନି। ରାହୁଲ ଗାନ୍ଧୀ ଯାହାକୁ ନିଷ୍ପତ୍ତି ନେବେ, ଆମେ ରେଡ଼ି।
ଭାଇନା, ଲବି ଭାବେ କାମ ଦେବନି?
ଲବି ବୋଲେ କ'ଣ? ଲଭ୍ ନା କ'ଣ?
ଏଥର ଯୁବ ଚେହେରା।
ନିରପେକ୍ଷ ରିପୋର୍ଟ ଦେବେ ତ ମହନ୍ତ?
ଯେହେତୁ ଶ୍ରୀଯୁକ୍ତ ମହନ୍ତ ହେଉଛନ୍ତି ଗାନ୍ଧୀ ପରିବାର, ସେ ଚାରିଥର ଏମପି ଥିଲେ, କେନ୍ଦ୍ରରେ ମନ୍ତ୍ରୀ ଥିଲେ, ଅବିଭକ୍ତ ମଧ୍ୟପ୍ରଦେଶରେ ଏକ୍ସାଇଜ ମନ୍ତ୍ରୀ ଥିଲେ ଏବଂ ହୋମ ମିନିଷ୍ଟର ଥିଲେ। ସେ ବର୍ତ୍ତମାନ ସ୍ପିକର ବି ଥିଲେ ଗଲା ଇଲେକ୍ସନରେ। ହେଲେ ସେ ଏତେ ଜ୍ଞାନୀ ଲୋକ ଏବଂ ତାଙ୍କ ସହିତ ଅଛନ୍ତି ଆମର ମୀନାକ୍ଷୀ ନଟରାଜନ, ଯିଏକି ରାହୁଲ ଗାନ୍ଧୀ, ଗାନ୍ଧୀ ପରିବାର ଦୁଇ ଜଣ ଯାକ ସଦସ୍ୟ। ଏମାନେ କେ ବିଭ୍ରାନ୍ତିକର ରିପୋର୍ଟ ଦେବେନି, ସେ ବିଶ୍ୱାସ ଆମର ଅଛି। ନିଶ୍ଚିତ ଭାବରେ ଭଲ ଲୋକକୁ, ଲଢୁଆ ଲୋକକୁ ପିସିସି ସଭାପତି କରାଯିବ।
ଏଥର ଭାଇନା ଯୁବ ଚେହେରା ନା କି? ଏଥର ଯୁବ ଚେହେରା ନା?
ପିସିସିର ମଙ୍ଗ ଯିଏ ଧରିବେ, ସିଏ ହେଉଛନ୍ତି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଡଗେଜୀ। ଯାହାକୁ ନିଷ୍ପତ୍ତି ନେବେ, ସିଏ ମଙ୍ଗ ଧରିବେ।
କିନ୍ତୁ ଆପଣଙ୍କର ମତ ରଖିବେ ନା, ଆଜି ଯେତେବେଳେ ପଚରାଯିବ ଆପଣ?
ମୋର ମତ, ମୋ ବ୍ୟକ୍ତିଗତ ମତ ହେଲା ଯେ ଗୋଟିଏ ରେଜୁଲେସନ ହେବା ଦରକାର, ଯୋଉଟାକି ରାହୁଲ ଗାନ୍ଧୀ ଯାହା ପାଇଁ ନିଷ୍ପତ୍ତି ନେବେ, ଖଡଗେଜୀ ଯାହାକୁ ନିଷ୍ପତ୍ତି ନେବେ, ତାକୁ ପିସିସି ସଭାପତି କରାଯାଉ।
କିନ୍ତୁ ଗୋଡ଼ ଟଣାଟଣି ହବନି ତ?
ସେମିତି ବହୁତ ଜଣ ଆଶାୟୀ ଅଛନ୍ତି, କାହା ନାଁ କହିହେବନି। ଭିତରେ ତର୍ଜମା ହେଲା ପରେ ଜଣା।
ଆପଣ କ'ଣ ଚାହୁଁଛନ୍ତି ସାର୍, କେମିତିଆ ନେତା ହେଲେ ଭଲ ହବ? ଆପଣଙ୍କ ତ ନିଜ ମତ ଥିବ, ଆପଣଙ୍କୁ ଯେତେବେଳେ ପଚାରିବେ।
ମୋ ମତ ମୁଁ ଆମର ଲିଡରଙ୍କୁ କହିବି, ତାପରେ ମିଡ଼ିଆକୁ ଆସିବ। ଧନ୍ୟବାଦ।